ଅମ୍ଫାନ ଆସୁଛି, ସେଥିପାଇଁ ଉପକୂଳ ଓଡ଼ିଶାରେ ବହୁତ ଆଲର୍ଟ ଜାରି କରାଯାଇଛି। ତେବେ ଆମ ସହିତ ଅଛନ୍ତି ଏ ସମ୍ବନ୍ଧରେ, ଯେହେତୁ ରାଜନଗର ଅଞ୍ଚଳରେ ଯେହେତୁ ଉପକୂଳ ଅଞ୍ଚଳ ଏବଂ ଆମ୍ଫାନର ପ୍ରଭାବ ଏଠି ପଡ଼ିବ ବୋଲି ଯାହା ସାମୟିକ ସୂଚନା ରହିଛି, ସେଥିପାଇଁ ଜିଲ୍ଲାପାଳ ଆସି ଏ ଜାଗାରେ ସ୍ଥିତିକୁ ତଦାରଖ କରିଛନ୍ତି। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା। ସାର୍, ଆମେ ବର୍ତ୍ତମାନ କହିବା ଯେ ବର୍ତ୍ତମାନ କରୋନା ମୁକାବିଲା ହେଉଥିଲା, ବର୍ତ୍ତମାନ ବାତ୍ୟା ଆସୁଛି, ଆପଣ ପେଣ୍ଠ ଉପକୂଳକୁ ଆସିଥିଲେ, କ'ଣ ସାର୍ ସ୍ଥିତି ରହିଛି ବର୍ତ୍ତମାନ?
ଆମେ ଅଲରେଡ଼ି ଇଭାକୁଏସନ୍ ପ୍ରୋସେସ୍ କାଲି ରାତିରୁ ଷ୍ଟାର୍ଟ କରିଦେଇଛୁ। ଆରାଉଣ୍ଡ 2500 ଲୋକ ଇଭାକୁଏଟ୍ ହେଇଯାଇଛନ୍ତି और ଆଜି ବାଇ 2 PM ଆମେ ବାଲାନ୍ସ ଲୋକଙ୍କର ଇଭାକୁଏସନ୍ ବି କରାଇଦେବୁ। ସବୁ ଜାଗାରେ ଯେଉଁ ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟର ବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂସରେ ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ और ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଡିଜି ସେଟ୍, ଲାଇଟ୍, ପାନି। और ଆମେ ଏନସିଓର କରୁଛୁ କି ମ୍ୟାକ୍ସିମମ୍ ସୋସିଆଲ ଡିଷ୍ଟାନ୍ସିଂ, ମୁଁ ଫେସ୍କୁ କଭର କରିବା ପାଇଁ और ହ୍ୟାଣ୍ଡ ୱାଶ୍ କରିକି ସେମାନେ ଆରାମସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରହିପାରିବେ।
ସାର୍, ଗୋଟେ ଯେହେତୁ NDRF team ଆଉ ODRAF team ଆସିଛନ୍ତି ସମୁଦ୍ର ଉପକୂଳ ଅଞ୍ଚଳ, ଏଠି କେତେଟା ପଞ୍ଚାୟତରେ ସେମାନେ ମୁତୟନ ହେଇଛନ୍ତି ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଗୋଟେ ODRAF team Mahakalpada, ଗୋଟେ ODRAF team Rajnagar, ଗୋଟେ NDRF team ଆମେ ମହାକାଳପଡ଼ା और ରାଜନଗରରେ ଡିଭାଇଡ୍ କରିକି ରଖିଛୁ, ଗୋଟେ ଆମେ ରାଜକନିକାରେ ଦେଇଛୁ, ଗୋଟେ ହେଡ଼କ୍ୱାର୍ଟରରେ ରଖିଛୁ। ଫାୟାର ଟିମ୍ ସବୁ ଜାଗାରେ ଅଛନ୍ତି, ଯେଉଁମାନେ BDO, ତହସିଲଦାର, IIC ସାଙ୍ଗରେ କ୍ଲୋଜ୍ କୋଅର୍ଡିନେସନରେ କାମ କରିବେ।
ସେ କେନ୍ଦ୍ରାପଡ଼ାରେ କ'ଣ ପ୍ରଭାବ ରହିବ ବାତ୍ୟାର, କ'ଣ ସୂଚନା ରହିଛି?
नहीं, हमारा ଡେଫିନେଟଲି ହାଇ ୱିଣ୍ଡ ସ୍ପିଡ୍ ହେବ और ରେନଫଲ୍ ହେବ, ତ ସେଥିପାଇଁ ଯେଉଁମାନେ ବି ଭଲନେରେବଲ୍ ଅଛନ୍ତି, କଚ୍ଚା ଘରେ ରହୁଛନ୍ତି ବା କୋଷ୍ଟ ଲାଇନ୍ ପାଖରେ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏଟ୍ କରୁଛୁ।
ନିଶ୍ଚିତ ଭାବରେ କହିବା, ଯେହେତୁ ଯେଉଁ କଚା ଘର ଯେଉଁମାନେ ରହୁଛନ୍ତି ବା ସମସ୍ୟାରେ ଅଛନ୍ତି, ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି, ଯାହା ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ।